ଓଡିଶା ଛତିଶଗଡ଼ ସୀମାନ୍ତ ପଡ଼ିଆ ବ୍ଲକ ମାଟିରୁ ପଞ୍ଚାୟତ ଅନ୍ତର୍ଗତ ନିଲିଗୁଡ଼ା ଗ୍ରାମ ନିକଟ ଜଙ୍ଗଲରେ ଦେଖାଦେଇଛି ମହାବଳ ବାଘ ଆତଙ୍କ। କିଛିଦିନ ପୂର୍ବେ କିଛି ଗ୍ରାମବାସୀ ଜଙ୍ଗଲରେ ବାଘ ପାଦଚିହ୍ନ ଠାବ କରିଥିବା ବେଳେ ସୋସିଆଲ ମିଡିଆରେ ଗୋଟିଏ ବାଘ ଭିଡିଓ ଭାଇରାଲ ହୋଇଥିଲା। ତାହା ବର୍ତ୍ତମାନ ସତ୍ୟରେ ପରିଣତ ହୋଇଛି। ଦୀର୍ଘ 2 ଦିନ ପୂର୍ବରୁ ଗ୍ରାମବାସୀମାନେ ବାଘ ଦେଖିଥିବା ଏବଂ ବାଘ ଗର୍ଜନ ଗାଁ ଲୋକମାନେ ଶୁଣିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ କିଛି ବ୍ୟକ୍ତିଙ୍କ ଗାଈ ଏବଂ ଦୁଇଟି ବାଛୁରୀ ଶିକାର କରିଥିବା ମଧ୍ୟ ପ୍ରକାଶ କରିଥିଲେ। ବର୍ତ୍ତମାନ ଲୋକମାନେ ମହୁଲ ଗୋଟାଇବାକୁ ଯିବାକୁ ଭୟ କରୁଛନ୍ତି ଏବଂ ତା ସହ ଗ୍ରାମରେ ବାଘ ଆତଙ୍କ ଯୋଗୁଁ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଦିନରେ ମଧ୍ୟ ଘର ବାହାରକୁ ଗଲେ ଗ୍ରାମର ପୁରୁଷ ମହିଳାମାନେ ବାଘ ଡରରେ ହାତରେ ଅସ୍ତ୍ରଶସ୍ତ୍ର ଧରି ବୁଲୁଛନ୍ତି। ବାଘ ବାବଦରେ ଗ୍ରାମବାସୀମାନେ ବନ ବିଭାଗକୁ ଅବଗତ କରାଇବା ପରେ ବନ ବିଭାଗ ତରଫରୁ ଜଙ୍ଗଲ ମଧ୍ୟରୁ ବାଘର ପାଦ ଚିହ୍ନ ଏବଂ ଗାଈକୁ ଘୋଷାରି ଘୋଷାରି ନେଇଥିବା ଚିହ୍ନଗୁଡ଼ିକ ଠାବ କରିଥିଲେ। ବନ ବିଭାଗ ତରଫରୁ ବାଘ ବାବଦରେ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି।
ଡରବା ପାଇଁ।
କେତେଟା ବାଘ ଥିଲେ?
ଦୁଇଟା ଅଛି।
କ'ଣ କ'ଣ ଅସୁବିଧା କରୁଛନ୍ତି ଆହୁରି?
ଲୋକମାନେ ଦେଖିକି ଡରୁଛନ୍ତି, କିନ୍ତୁ ଲୋକମାନେ ପାଖରେ ଥିଲେ ବି କିଛି କରୁନାହାନ୍ତି ଯେ ଗାଈମାନଙ୍କୁ ଧରିକି ଖାଉଛି।
କେତେ ଦିନ ହେଲା ବାଘ ବୁଲୁଛି?
ଗୋଟେ 2 ସପ୍ତାହ ହେଉଛି।
ନାଇଁ ସାର୍, ଏଠି ଲାଡ଼ି ପାଖରେ ବାଘ ଆସିଥିଲା ଦୁଇଟା ରାତିରେ, ଆସିପାରେ ନାହିଁ। ଆଉ ସବୁଦିନ ଏଠି ରହିବା ଲୋକ ଶୋଇଥିଲେ, ଏବେ ଶୋଇପାରେ ନାହିଁ ଆଉ ମଲ ବେଠ ପାଇଁ ଆସିପାରେ ନାହିଁ, ଏମିତି ଡରି ଯାଉଛି ଲୋକମାନେ। ଆଉ ଗୋଟେ ଦିନ ଦେଖିକିନା ଆଉ ଗାଁ ଲୋକକୁ କହିଲି, ମିଟିଂ ବସିକିନା ଆଉ କହିଲା ପରେ ଆଉ ଫରେଷ୍ଟମାନଙ୍କୁ ଖବର ଦେଲା। ସେ ଫରେଷ୍ଟମାନେ ଆସିକିନା ଆଉ ସବୁ ଦେଖିକିନା ଗଲା ପଚାରିକି।
ଆମେ ଶୁଣିବାକୁ ପାଇଲୁ ଯେ ଏ ଜଙ୍ଗଲରେ ବାଘ ଅଛନ୍ତି। ଆପଣ ବାଘ ଦେଖିଛନ୍ତି କି?
କେଲା।
କୋଡ଼ିତେନେ ಅಬ್ಬರ ಬರ್ಕೆ ನಿಮ್ಮ ಬಗ್ಗೆ ಮತ್ತೇನೆ.
ಅದೀಗ ರೋ ತೋರಿಗೆ ಕೆಸ ಬರ.
ಆಗೋ ಕೆಯಮ್ಮನ್ನು.
ସେ କ'ଣ କହୁଛନ୍ତି ସେ?
କହୁଛନ୍ତି କି ସେ ପାହାଡ଼ ଉପରେ କାନ୍ଦୁଥିଲା, ସେଠି ପାଖରେ ଯାଇପାରିଲୁ ନାହିଁ, ଦୂର ଗୋଟେ 100 ମିଟର ଦୂର ରହିକି ଚଢ଼ିକି ଆଇଲି।
କେତେଟା ବାଘ ଥିଲା?
ଦୁଇଟା।
ଦୁଇଟା ବାଘ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।